ଆନିଭର୍ସରୀ ନାଇଁ, ଗିଫ୍ଟ ଆଣିଛ?
ତମେ ଆଗେ ଆଖି ବନ୍ଦ କର।
ହଉ।
ଆଖି ବନ୍ଦ କର।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ଖୋଜୁଥିଲି ତୋ ପ୍ରେମକୁ, ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା। ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁ।
ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆପଣମାନେ ଦେଖିକି ଭାବି ପାରୁଥିବେ ଆଜି ଆନିଭର୍ସରୀ ଯେହେତୁ ଆମେ ପୁରା ରେଡ଼ି ହେଇଯାଇଛୁ, ହଜବେଣ୍ଡ ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା, କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ, କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆପଣମାନେ ଦେଖିବେ। ତ
ବହୁତ ଶୀତ ବି ହଉଛି।
ବହୁତ ଶୀତ ହେଉଛି। ଓହୋ, ତ ଦେଖିପାରୁଥିବେ ଫାଇନାଲି ଲୁକ୍ ଦେଖନ୍ତୁ।
ଦେହରେ ପ୍ରବଳ ଶୀତ ଆଉ ପେଟରେ ପ୍ରବଳ ଭୋକ।
କ'ଣ ହେଇଛି?
ନାଇଁ।
କ'ଣ ହେଇଛି?
ଯାହା ଥରେ ନା ଆଉ।
ଓ, ଦେହରେ ପ୍ରବଳ ଶୀତ, ପେଟରେ ପ୍ରବଳ ଭୋକ। ଆକ୍ଚୁଆଲି ଭୋକ ହେଲାଣି, ଆମେ ବି ବୁଲାବୁଲି କରିକି ବହୁତ ଟାୟାର୍ଡ ହେଇଯାଇଛୁ। ତ ଜଲ୍ଦି ସେଲିବ୍ରେଟ୍ କଲେ ଖାଇ ପିଇକି ଶୋଇବୁ, ରେଷ୍ଟ କରିବୁ। ତ କ'ଣ କହିବ, ଆନିଭର୍ସରୀ ତମେ ଖୁସି ନା ନାହିଁ?
ଖୁସି ଆଉ 2 ବର୍ଷ ହେଇଗଲା ଆଉ 2 ବର୍ଷରେ।
କେମିତି 2 ବର୍ଷ ପଳେଇଲା ଆମେ ନିଜେ ବି ଜାଣୁ। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଡେକୋରେସନ୍ ଆଉ ମୋର ଲୁକ୍ କେମିତି ଲାଗୁଛି ନିହାତି କହିବେ। ତ ଚାଲନ୍ତୁ।
ଲକ୍ଷେ ଶ୍ରାବଣରେ ଭିଜି ମୁଁ ପାଇଛି ଗୋଟିଏ ଫଗୁଣ ଠିକଣା ଆଜି। ହଁ, ଲକ୍ଷେ ଶ୍ରାବଣରେ ଭିଜି ମୁଁ ପାଇଛି ଗୋଟିଏ ଫଗୁଣ ଠିକଣା ଆଜି। ଲାଜ ଲାଜ ହୋଇ ହେଇଛି ସେ ରାଜି, ଆସିବ ବୋଲି ସେ ମୋର ବଧୂ ସାଜି। ଫୁଲ ସବାରି ମୁଁ ସଜ କରିଛି। ଲକ୍ଷେ ଶ୍ରାବଣରେ ଭିଜି ମୁଁ ପାଇଛି ଗୋଟିଏ ଫଗୁଣ।
Anniversary, happy second anniversary. ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ଆନିଭର୍ସରୀ। ଫାର୍ଷ୍ଟ ଆନିଭର୍ସରୀଟା ତ ଏତେ ଭଲରେ ହେଇନଥିଲା, ଆଉ ସେକେଣ୍ଡ ଆନିଭର୍ସରୀ ବି ସେମିତି, ମତଲବ ଆମର ଗୋଟେ କ'ଣ ନା ଯୁଦ୍ଧକାଳୀନ ପରିସ୍ଥିତିରେ ମତେ ଛୁଟି ମିଳିଲା।
Happy anniversary, my love.
ନା ତ ଯୁଦ୍ଧକାଳୀନ ପରିସ୍ଥିତିରେ ଆମର ଯୋଉଟା କୁହନ୍ତିନି, ତ ସେଇଥିରେ ତ ଛୁଟି ତ ନୁହେଁ, ସିଏ ଗୋଟେ ଅଲଗା ଟାଇପର କଥା, ଫର୍ଜରୀ ଛୁଟି ସେଇଟା। ହଁ।
ପାଇନାପଲ କେକ୍ଟା ଟେଷ୍ଟି ଅଛି।
ହୁଁ।
ଟେଷ୍ଟି ଅଛି।
ହୁଁ। Happy anniversary.
ମୋ ଗାଲରେ ଲଗେଇଦେଲ କି?
ନା।
କେକ୍ଟା ବହୁତ ଟେଷ୍ଟି ଅଛି।
ଆଉ ବେଲୁନ ଟିକେ ଫୁଟେଇ ଦବା।
Happy anniversary. ନାଇଁ, ବେଲୁନ ଫୁଟାଉନି, ଫୁଟାନ୍ତିନି।
ଟିକେ। ଟିକେ ଟିକେ ଟିକେ।
ନା।
ହଉ, ତାହେଲେ ଫୁଟେଇବାନି ଆଉ। ତ ଆପଣମାନେ ବାପା ବୋଉଙ୍କର ତ ଆଶୀର୍ବାଦ ଅଛି ହେଲା, ଆଉ ବାକି ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ ତାକି ଆମେ ଦି ଜଣ
ମାନେ ଆମେ ନିଜେ ବି ମାନେ ବିଲିଭ କରିପାରୁନୁ ଫ୍ରେଣ୍ଡସ୍, ମାନେ 2 ଇୟର୍ସ ପଳେଇଲା କେତେବେଳେ, ମାନେ କିଛି ଜଣା ହିଁ ପଡିଲାନି ନା।
ଆମର କଥା ନାହିଁ ନା। କିଛି ବି ଜଣା ପଡ଼ିଲାନି।
2 ଇୟର୍ସ ପଳେଇଲା, ମାନେ ମୁଁ ଜାଣି ବି ପାରିଲୁନି କି 2 ଇୟର୍ସ ପଳେଇଲା କେତେ ଜଲ୍ଦି। ଆଉ ଏବେ ବି ମ୍ୟାରେଜ ହେଲା ଭଳିଆ ଲାଗୁଛି। ତ ଏମିତି ହିଁ ଲାଇଫଟା ସବୁବେଳେ ଏମିତି ଚାଲୁ, ଆଉ ସବୁବେଳେ ମୋ ହଜବେଣ୍ଡ ମୋ ସାଙ୍ଗରେ ମୋ ଏମିତି ଥାଆନ୍ତୁ ଆଉ ମୋ ସହିତ ସାଥ ବି ଦିଅନ୍ତୁ।
ଆଉ ଆର ବର୍ଷ ବି ଆପଣମାନେ ଯଦି ଭିଡ଼ିଓରେ ଦେଖିଥିବେ ତ
ଆଉ ଗୋଟେ କଥା, ଖୁସି କଥା ଯେ କି ଆମର ଆଜି ଆନିଭର୍ସରୀ ଆଉ ଆମ ଚ୍ୟାନେଲକୁ ବି ଆଜି ବର୍ଷେ ପୁରିଲା। ତ ଠିକ ଠିକ ଆର ବର୍ଷ ଆମର ଫାର୍ଷ୍ଟ ଆନିଭର୍ସରୀରେ ଆମେ ଚ୍ୟାନେଲ ଖୋଲିଥିଲୁ ଆଉ ଭିଡିଓ ବି ସେଇଦିନ ଦେଇଥିଲୁ।
ଆମ ଚ୍ୟାନେଲଟା 1 year complete।
ତ ଏଇଟା ବି ବହୁତ ଖୁସି ଲାଗୁଛି। ଚ୍ୟାନେଲ ମୋର 1 ଇୟର ପୁରିଲା ଆଉ 1 ଇୟର ଭିତରେ ମୋର ଯେତିକି ବି ଟାର୍ଗେଟ ଥିଲା ମୁଁ ଫୁଲଫିଲ୍ କରିଦେଇଛି। ବାକି ଆଉ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅଛି, ଚ୍ୟାନେଲ ଗ୍ରୋ କରିବା ଦରକାର, ବାସ୍ ଏତିକି ହିଁ ଲକ୍ଷ୍ୟ। ବାକି ଆନିଭର୍ସରୀ ତ ଏମିତି ଆମର ଦିନ ଦିନ, ଆପଣମାନେ ତ ଆମ ସହିତ ସୁଖ ଦୁଃଖରେ ସବୁବେଳେ ଅଛନ୍ତି। ଆମେ ମାନେ କଣ କରୁଛୁ କଣ ନାହିଁ ଆପଣମାନଙ୍କ ସହିତ ତ ଆମେ ସେୟାର କରୁଛୁ ଅବଭିୟସଲି।
ଖାଲି ଗୋଟେ ଦୁଃଖ ରହିଗଲା କି ଆର ବର୍ଷ ଇଚ୍ଛା ଥିଲା କି ନେକ୍ସଟ ଇୟର ଆନିଭର୍ସରୀରେ ଆମେ ବାପା ବୋଉ ଆଉ ଶାଶୁ ଶ୍ୱଶୁର ଚାରି ଜଣଙ୍କୁ ପାଖରେ ରହିଥାନ୍ତେ, ଭଉଣୀ ହେଲା। ତ ସେଇଟା ହେଇପାରିଲାନି ଏଇଥିପାଇଁ କି ମାନେ ଆଗରୁ ସବୁ ପ୍ଲାନିଂ କରିକି ରଖିଲେ କିଛି ବି ହୁଏନି। ତ ସେଥିପାଇଁ ସେମିତି କିଛି ବି ହେଲାନି। ତ ସେଥିପାଇଁ ନେକ୍ସଟ ଇୟର ପାଇଁ କିଛି ପ୍ଲାନିଂ ନାହିଁ, ଅଚାନକ ଯାହା ହବାର କଥା ସେଇଟା ହବ, ଆପଣମାନେ ବି ଦେଖିବେ।
ପ୍ଲାନିଂ ନାହିଁ। ବାକି ଆକ୍ଚୁଆଲି ଆମର ଇଚ୍ଛା ଥାଏ ସବୁ ସେଲିବ୍ରେଟ ଘରେ କରିବା ପାଇଁ, କିନ୍ତୁ କଣ କରିବା, ଆପଣମାନେ ତ ଜାଣିଛନ୍ତି ସର୍ଭିସରେ ମାନେ ଏତେ ମାନେ ସବୁ ଅକେଜନରେ ଛୁଟି ହିଁ ମିଳିବନି।
ନା।
ତ ଯାହା ଯେମିତି ହଉ ଆମେ ମାନେ କେହି ତ ନାହାନ୍ତି, ନିଜେ ନିଜେ ଆରେଞ୍ଜ କରିକି ଯାହା ଯେମିତି ସେଲିବ୍ରେଟ କରିଛୁ। ଆଉ ଘରେ ବି କିଛି ଯଦି ସେଲିବ୍ରେଟ ପଡିଲା, ଛୁଟି ଫୁଟି ନେଇକି ଗଲୁ, ଘରେ ବି ହବ, ସେମିତି କିଛି ନାହିଁ ଆମେ ଖାଲି ବାହାରେ କରୁଛୁ ଘରେ କରୁନୁ। ତ ବାକି ଏମିତି କଥା। ଆଉ ଆନିଭର୍ସରୀ ତ ଆମର ଏମିତି ଏମିତିରେ ହିଁ କଟିଲା। ଆଉ କଣ କହିବ?
ଆଉ ଆଜି ଆନିଭର୍ସରୀ ଗୋଟେ ଗିଫ୍ଟ ବି ଅଛି,
ହୁଁ, ସତରେ?
ବଟ୍ ସିଏ ଜାଣିନାହାନ୍ତି। ଆଉ ସିଏ, ହଁ, ସିଏ ଜାଣିନାହାନ୍ତି।
ଗିଫ୍ଟ ଆଣିଛ?
ସିଏ ମତେ ଗତ ବର୍ଷ ମତେ କହିଥିଲେ କି ଗୋଟେ ଆନିଭର୍ସରୀ ଗଲା, କିଛି ଗୋଟେ ଗିଫ୍ଟ ଦେଲେନି ଆର ବର୍ଷ। କିନ୍ତୁ ଏ ବର୍ଷ ଯୋଉ ଗିଫ୍ଟଟା ତାଙ୍କୁ ଦିଆହବ, ସିଏ ମତେ ଡାଇରେକ୍ଟଲି କହିନଥିଲେ, ଇନଡାଇରେକ୍ଟଲି କହିଥିଲେ ହେଲା।
ଜୁଲି। ହୁଁ ହୁଁ ହୁଁ।
ତ ସେ ଯାହା ବି ହଉ, ପଇସାଟା ମ୍ୟାଟର ନୁହେଁ, କିନ୍ତୁ ମାନେ ତାଙ୍କର ମନ ବୁଝିଲା ଭଳିଆ ମୁଁ ଆଣିଛି, ଯୋଉଟା ମତେ ଲାଗୁଛି ତାଙ୍କ ମନ ବୁଝିଯିବ ବୋଲି ହେଲା।
କେକ୍ ଟିକେ ଖାଇଦିଅ।
ତ
ମାନେ ତମେ ଆଣିଛ ମାନେ କେକ୍ ଖାଇଦିଅ।
ହଁ।
ଖାଇଦିଅ, ଆଣିଛନ୍ତି ମାନେ ମୋ ପାଇଁକା ଆଉ ଗିଫ୍ଟ।
ହଁ, ତ ଦବା କଥା ନୁହେଁ ତାଙ୍କୁ, କଣ କରିବା, ସବୁବେଳେ ତ ରହିବେ ସାଙ୍ଗରେ, ନହେଲେ ଦବା କଥା ନୁହେଁ। ହଁ, ଆପଣମାନେ ବାସ୍ ଅପେକ୍ଷା କରନ୍ତୁ, ମୁଁ ଗିଫ୍ଟଟା ନେଇକିରି ଆସେ। ତମେ ଟିକେ ଆଡ଼େ ସିଆଡ଼େ ବୁଲାବୁଲି କରିକି ନହେଲେ ପଳେଇ ଆସ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଏମିତି ହିଁ ଛୋଟକାଟିଆ ସେଲିବ୍ରେସନ କରିଥିଲୁ। ଆଉ ମତେ ବି ବହୁତ ଖୁସି ଲାଗୁଛି, ହଜବେଣ୍ଡ କହୁଛନ୍ତି ମୋ ପାଇଁ କଣ ଗୋଟେ ଗିଫ୍ଟ ଆଣିଛନ୍ତି। ଆକ୍ଚୁଆଲି ମୁଁ ଜାଣିନି ସେ କଣ ଗିଫ୍ଟ ଆଣିଛନ୍ତି। ଆଉ ଶାଢୀ ତ ଏମିତି ମତେ ଦେଇଥିଲେ, ବଟ୍ କଣ ଗିଫ୍ଟ ଆଣିଛନ୍ତି ମୁଁ ଜାଣିନି। କଣ ଗିଫ୍ଟ ଆଣିଛ?
ତମେ ଆଗେ ଆଖି ବନ୍ଦ କର।
ଆସିଗଲେ। ହଉ।
ଆଖି ବନ୍ଦ କର।
ଖୋଲିଲିନି, ଆଖି ଖୋଲିନି। କଣ?
ଏଇ ହାତଟା ଦେଖାଅ।
ହଁ।
ଚାଲନ୍ତୁ ଦେଖେଇ ବି ଦବା ହେଲା। କାଲି ସିଏ ମତେ 4-5 ଦିନ ହେଲାଣି କହିଲେଣି କି ଆଉ ଗୋଟେ ମତେ ମୋର ମନେ ଅଛି ଆନିଭର୍ସରୀ ମୋର 3 ତାରିଖ, କିନ୍ତୁ ସିଏ ମତେ 25 ତାରିଖରୁ ମନେ ପକଉଛନ୍ତି, ଆଉ 3 ତାରିଖ ଆନିଭର୍ସରୀ ଜାଣିଛ କି, 3 ତାରିଖ ଆନିଭର୍ସରୀ ଜାଣିଛ କି ହେଲା।
ସବୁ ଝିଅ ମାନେ ସେଇ ଆନିଭର୍ସରୀ ହଉ ଗୋଟେ ହଉଛି ଖୁସି।
ହଁ, ତ ମୁଁ ଜାଣିଛି ସେ କଣ କହିବା ପାଇଁ ଚାହୁଁଥିଲେ। ତ ଛାଡ଼ନ୍ତୁ, ସେ ହେଇଗଲା, ତାଙ୍କୁ ଦେଇଦବା ଆଉ ଗିଫ୍ଟଟା।
ପିନ୍ଧେଇ ପାରୁନାହାନ୍ତି।
ଆଉ ଏଇଟା ଗୋଟେ ଛୋଟ ଲକେଟ, ଗୋଟେ ଛୋଟ ପଦକଟେ ଆଣିଛି ତାଙ୍କ ପାଇଁ।
ଦେଖନ୍ତୁ,
ଆଉ ହୁଁ
ଛୋଟ ନାହିଁ, ମୋ ପାଇଁ ବହୁତ ଭଲ। ଆଉ ଆପଣମାନେ ତ ଜାଣିଛନ୍ତି ସୁନାର ରେଟ୍ କେତେ। ତ ଦେଖନ୍ତୁ ଲକେଟଟା, ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ବ୍ୟାକରେ ଦେଖେଇବି। ଦେଖନ୍ତୁ ଲକେଟଟା, ମୁଁ ମତେ ପିନ୍ଧେଇ ଦିଅ।
ଆଉ ବାକି ଲକେଟ ପାଇଁ,
ମତେ ବହୁତ ଭଲ ଲାଗୁଛି ଲକେଟଟା, ବହୁତ ସୁନ୍ଦର ବି ହେଇଛି ଦେଖନ୍ତୁ।
ହଁ, ଆଉ ଲକେଟ ପାଇଁ ଚେନ୍ ଗୋଟେ ଆଣିଥିଲେ ଅବଶ୍ୟ ହେଇଥାନ୍ତା, କିନ୍ତୁ ହେଇପାରିଲାନି, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ତ।
ତ ସେମିତି କିଛି ନାହିଁ, ମାନେ ମୋ ପାଇଁ ମୋ ହଜବେଣ୍ଡ ଅଛନ୍ତି ବହୁତ ବଡ। ଆଉ ମୁଁ ବି ଜାଣିଛି ସବୁ ଜିନିଷରେ ମୁଁ କୌଣସି ଜିନିଷ ମାନେ ତାଙ୍କୁ କହିନଥିବି ଏଇଟା ମୋର ଦରକାର, ମାନେ ମ୍ୟାରେଜ ପୂର୍ବରୁ କଣ ମ୍ୟାରେଜ ପରେ କଣ, ମୁଁ କହିଥିବି ଖାଲି ଯେ ମତେ ଏଇ ଜିନିଷଟା ଭଲ ଲାଗୁଛି। ତାଙ୍କର ପାରିବ ମାନେ ସେ ଯୋଉ ପର୍ଯ୍ୟନ୍ତ ପାରିବେ ସେ ଜିନିଷଟା ଆଣିକି ମତେ ଦିଅନ୍ତି। ସେମିତି ନାହିଁ ଯେ ମୁଁ କହିବି ମୋର ଗୋଟେ ମାନେ ଗୋଟେ ହୀରାର ନେକଲେସ ଦରକାର, ସେମିତି ନାହିଁ। ମୁଁ ଯେତିକି ମାନେ ସେଇଟା ମତେ ବହୁତ ଖୁସି ଲାଗେ। ମାନେ ମ୍ୟାରେଜ ପୂର୍ବରୁ ମୋର ଇଚ୍ଛା ଥିଲା ଯେ ଗୋଟେ ରାଣୀ ହାର ପିନ୍ଧିବି ବୋଲି, ଆଉ ମ୍ୟାରେଜରେ ବି ସେ ମତେ ରାଣୀ ହାର ଦେଇଥିଲେ, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତ ଏମିତି ମତେ ବହୁତ ଭଲ ଲାଗେ ଏତିକି ଜିନିଷ, ମାନେ ଯେତିକି ନର୍ମାଲି ମୋର ଇଚ୍ଛା ସେ ପୂରଣ କରନ୍ତି। ଆଉ ଲକେଟଟା ନା ମୁଁ ଆପଣମାନଙ୍କୁ ବ୍ୟାକରେ ଦେଖିବି, ବହୁତ ସୁନ୍ଦର ହେଇଛି ଲକେଟଟା, ମାନେ ଛୋଟ ହେଇକିରି, ବେଶୀ ବଡ ନୁହଁ, ଛୋଟ ହେଇକି ବହୁତ ସୁନ୍ଦର ଡେଲି ୟୁଜ ପାଇଁ। ତ ଦେଖିବା ପଇସା ପତ୍ର ହେଲା ଆଉ ଗୋଟେ ଚେନ୍ ଆ ସହିତ କରିଦବା, ଆକୁ ଡେଲି ପିନ୍ଧିବା, ଆଉ କିଛି ପ୍ରୋବ୍ଲେମ ନାହିଁ।
କିନ୍ତୁ ଏବେ ତାକୁ କୋଉଥିରେ ପିନ୍ଧିବ?
ସୂତାରେ ପିନ୍ଧେଇ ଦିଅ, ଦେଇଛ ନା ପିନ୍ଧେଇ ଦିଅ।
ସୂତା ଅଛି, ଆଣୁନ, କୋଉଠି ଅଛି?
ହଁ, ଏଇଠି ମୁଁ ରଖିଛି, ଆଣୁଛି, ରହିଥାଅ।
ଏଇ ଦେଖନ୍ତୁ, ମୁଁ ମାନେ ସୂତା ବି ଥିଲା ମୋ ପାଖରେ। ଆକ୍ଚୁଆଲି ମୁଁ ଆଣିଥିଲି କ'ଣ ପାଇଁ କି ସେ ହାତରେ ବାନ୍ଧିବା ପାଇଁ ଗୋଟେ ଡଉଁରିଆ ଥିଲା, ତ ସେଥିପାଇଁ ଆଣିଥିଲି ଏଇଟା ଘରୁ। ତ ଯାହା ହଉ, ଆଜି କାମରେ ଲାଗିଗଲା। ତ ଏଇଟା ପିନ୍ଧେଇଦବା। ଆଣିଛ ଯେତେବେଳେ ମତେ ପିନ୍ଧେଇଦବ ନା ଆଉ ନ ପିନ୍ଧିଲେ କେମିତି ହବ?
ଛାଡ଼, ବାହାଘର ବେଳେ ହାର ପିନ୍ଧିଥିଲି, ଆଜି ଆନିଭର୍ସରୀ ଗୋଟେ ଲକେଟଟେ ପିନ୍ଧେଇଦବା କଥା ଖାଲି। ଏଇଟା ଫର୍ମାଲିଟି ମେଣ୍ଟେନ।
ରୁହ, ଚୁଟି ତଳେ।
ଦବାକୁ ଇଚ୍ଛା ନଥିଲା, ଖାଲି ଗୋଟେ
ମୁଁ ଏମିତି କହୁଛନ୍ତି, ଦେଇକିରି କହୁଛନ୍ତି ଦବାକୁ।
ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର। ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର।
ଆକ୍ଚୁଆଲି ଲକେଟ୍ ମୋର ଟିକେ ଭାରି ଇଚ୍ଛା ଥିଲା ଗୋଟେ ଲକେଟ୍, ମାନେ ମ୍ୟାରେଜ ପୂର୍ବରୁ ବି ମୋର ଇଚ୍ଛା ଥିଲା। ଆଉ ଆମେ ଦିଥର ବି, ମୋ ବୋଉଙ୍କର ମୋର ଦିଥର ମ୍ୟାରେଜ ପୂର୍ବରୁ ଦୋକାନକୁ ଯାଇକି ଫେରିକି ଆସିଛୁ। ଆକ୍ଚୁଆଲି ମତେ ଏଇ ହାର୍ଟ ସେପ୍ର ଟିକେ ପସନ୍ଦ ଥିଲା, ତ ସିଏ ନଥାଏ। ଦିଥର ଯାଇକି ଫେରିକି ଆସିଛୁ, ଲାଷ୍ଟକୁ ହେଇ ବି ପାରିଲାନି।
ହେଲା ତ?
ହୁଁ।
ଭଲ
ତ ଯାହା ହଉ, ମୋ ହଜବେଣ୍ଡ ମତେ ଆଣିକି ଏଇ ଲକେଟଟା ଦେଲେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ ଏଇ ଲକେଟଟା କେମିତି ହେଇଛି। ଆଉ ଏଇଟା ହଉଛି ହାର୍ଟ ସେପ୍ରେ ଏଇ ଲକେଟଟା। ଦେଖନ୍ତୁ, ହାର୍ଟ ସେପ୍ର ହେଇଛି, ପୁରା ରାଉଣ୍ଡ ବାଲା, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଛି ମତେ ଏଇ ଲକେଟଟା। ଏଇଟା ଚେନ୍ ସହିତ ପିନ୍ଧିଲେ ବହୁତ ବଢିଆ ଲାଗିବ, ବଟ୍ ଦେଖିବା ଚେନ୍ କେବେ ହେଲେ ପିନ୍ଧା ହବ। ତ ସେମିତି କିଛି ନାହିଁ, ଆଡଜଷ୍ଟ ସବୁ ଜିନିଷରେ କରିବା ଦରକାର। ତା ସହିତ ଏଇଟା ଖୋଳ ବି ଫ୍ରି ନା କଣ? ତ ଏମିତି କଥା ଆଉ।
ତ ଆଉ କଣ, ତମେ ତ ଅଛ, ଆଉ ଗିଫ୍ଟ କଣ ଦରକାର?
ଫଟୋ।
ଆରେ, ଆଉ ଗୋଟେ ଜିନିଷ ରହିଯାଇଛି।
ଆହୁରି ଗୋଟେ ଜିନିଷ ରହିଯାଇଛି। ଯା ହଉ, କଣ ଆଉ ଗୋଟେ ରହିଯାଇଛି?
ଇଏ ନିଅ, ଯୋଉ ଆଙ୍ଗୁଠି, ଗୋଡ ଆଙ୍ଗୁଠି, ତାକୁ କଣ କୁହନ୍ତି?
ଗୋଡ ଆଙ୍ଗୁଠି ନା ଝୁଣ୍ଟିଆ, ଗୋଡରେ ଯୋଉ ପିନ୍ଧନ୍ତି ଗୋଡ ମୁଦି।
ମୁଁ ତ ଯାଇକି ଦୋକାନରେ କହିଲି, ଯୋଉ ଗୋଡରେ ଯୋଉ ଆଙ୍ଗୁଠି ପିନ୍ଧନ୍ତି ତାକୁ ଦିଅ। ସେ ଦେଲା ଯେ କିନ୍ତୁ ସାଇଜ ହବ କି ନାହିଁ ମୁଁ ସେଟା ଜାଣିନି।
ଗୋଡରେ ଆଙ୍ଗୁଠି। ନାଇଁ, ଏଇଟା ଚପା ଚପି।
ଆଉ ମୁଁ ସେଇଥିପାଇଁ ତାକୁ କହିଛି କି ଯଦି ନହେଲା ଆଣିକିରି ପୁଣି ରିଟର୍ନ ଦେବି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଚପା ଚପି ଝୁଣ୍ଟିଆଟା। ଦେଖନ୍ତୁ। ଏଇଟା ହଉଛି ଚପା ଚପି ଝୁଣ୍ଟିଆ। ବହୁତ ସୁନ୍ଦର ମଧ୍ୟ ହେଇଛି ଝୁଣ୍ଟିଆଟା। ମୋର ଏମିତିଆ ଡିଜାଇନ ଝୁଣ୍ଟିଆ ନଥିଲା। ଏଇଟା ହଉଛି ସିଲଭରର, ବଢିଆ ଲାଗୁଛି। ତ ଚାଲନ୍ତୁ, ରଖା ରଖି ସବୁ କରିଦବା। ଆଉ କଣ କହିବ? ମୁଁ ଆଜି ବହୁତ ଖୁସି।
ମତେ ନିଦ ମାରିଲା, ଭୋକ ବି କଲାଣି। ଖୁସି ହେଲେ କଣ ହବ? ଆଉ ପେଟ ପୂଜା କରୁନାହାନ୍ତି, ଖାଲି ଖୁସି। ମତେ ଭୋକ ପ୍ରବଳ କଲାଣି, ତାଙ୍କର ଆନିଭର୍ସରୀ ଚାଲିଛି।
ଚାଲ ଖାଇବା, ଆଉ କଣ?
ହଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ହଜବେଣ୍ଡ ମୋତେ ଗିଫ୍ଟ କ'ଣ ଦେଲେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗିଫ୍ଟଟା। ମୋତେ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ କେକ୍ ଆମର କଟାକଟି ସବୁ ସରିଲା, ତ ଯିବା ଖାଇବା ପିଇବା ଟିକେ କରିବା। ଆଉ ଆଜି ବହୁତ ଜୋର ଭୋକ ହେଲାଣି, କେକ୍ ଖାଇବି ବୋଲି।
କେକ୍ କଟା ହବ ବୋଲି ଆଜି ହେଇଛି ଗୋଟେ।
ଏଲୋ ବୋପା।
ହେଲା।
ତ ଯାଅ ଟିକେ ଖାଇଦିଅ। ଆଉ ଆମେ ବି ମାନେ ବାହାରେ ଯାଇଥିଲୁ ଦିନରେ, ସବୁ ଖାଇବା ପିଇବା କରିକି ଆସିଛୁ। ଆଉ ରାତିରେ ଆମର ଚିକେନ ଆସିଛି, ଚିକେନ ଆଉ ଭାତ ଆଜି ଖିଆ ହବ। ତ ଏମିତି କଥା। ଆଉ ହଜବେଣ୍ଡ ବି ବର୍ତ୍ତମାନ କେକ୍ କାଟି ଖାଇଲେଣି।
କେକ୍ ବା ଭୟଙ୍କର ପ୍ରକାର କଟା ହଉଛି।
ଭୋକ ହେଲାଣି ନା? ହଁ, କେକ୍ କାଟିକି ଖାଇଲେଣି। ତ ଚାଲନ୍ତୁ।
ଶଳା କି ଇଏ ଅଜଗର ସାପ ଭଳିଆ ହେଇଛି।
ତ ଖାଅ ଖାଅ, ହସନି, ସେ ଗଳି ପଡ଼ିବ। ଇଏ ହେଇଗଲାଣି, ହାତରେ ଲଗେଇକି ଖାଅ। ସେ ମେଲ୍ଟ ଟିକେ ଟିକେ କରିଗଲାଣି ନା।
ହୁଁ ହୁଁ ହୁଁ
ତମେ ଖାଉନ, ଖାଅ ଯେତିକି ଖାଇବା କଥା, ଆଉ ଫ୍ରିଜରେ ଥୁଆ ହବ। ଓଃ, କେକ୍ କାଟୁଛ। ଅନେଇଲ, ଅନେଇଲ ଟିକେ।
ଖାଅ ଖାଅ।
ଆଉ ତ କେହି ନାହାନ୍ତି, ଏକୁଟିଆ ଏକୁଟିଆ ଖାଇବା କଥା।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।